ସାଧୁ ବେଶରେ ଆସୁଥିଲେ, ସୁନା ଗହଣା ଲୁଟୁଥିଲେ। ଉତ୍ତରାଖଣ୍ଡରୁ ଆସି ଓଡ଼ିଶାରେ ଚଳାଇଥିଲେ ଲୁଟ୍। ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଜ୍ୟୋତିଷ ସାଜି ଆସୁଥିଲେ। ଭବିଷ୍ୟତ ବିଚାର କରିବା ବାହାନାରେ ଘରୁ ଲୁଟି ନେଉଥିଲେ ସୁନା ଗହଣା। ଜଣେ କି ଦୁଇ ଜଣ ନୁହେଁ, ପୁରା ଗ୍ୟାଙ୍ଗ ଆସି ଓଡ଼ିଶାରେ କରୁଥିଲେ ଅପରାଧ। ସାଧୁ ବେଶରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଅପରାଧ ଘଟାଉଥିବା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ସିସିଟିଭି ଆଧାରରେ ସମ୍ବଲପୁରରୁ ଏହି ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ଏହାକୁ ନେଇ ଶୁକ୍ରବାର ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସ୍ମିତା ପି ପରମାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନାରେ ଗତ 11 ତାରିଖରେ ଏବଂ ଝାରସୁଗୁଡ଼ାରେ ଗତ 13 ତାରିଖରେ ଘଟିଥିଲା ସମାନ ଧରଣର ସୁନା ଠକେଇ ଘଟଣା। ବେଲପାହାଡ଼ର ରୀତା ମଞ୍ଜରୀ ସାହୁ ଏବଂ ସର୍ବାହାଲର ନିରୁପମା ନାୟକଙ୍କ ଘରୁ ଭଣ୍ଡ ସାଧୁମାନେ କରିଥିଲେ ଲୁଟ୍। ଅଭିଯୋଗର ତଦନ୍ତ କରି ଏହି ଭଣ୍ଡ ସାଧୁଙ୍କୁ କାବୁ କରିଥିଲା ପୋଲିସ। ଏହି ଗ୍ୟାଙ୍ଗଠାରୁ ପୋଲିସ ଦୁଇଟି ବଜାଜ ପଲସର ବାଇକ୍ ସହ ସୁନା ଗହଣା ଜବତ କରିଛି। ଉତ୍ତରପ୍ରଦେଶର ଜୋହର ଅଲ୍ଲୀ, ଅମରୋହାର ମହମ୍ମଦ ଇସଲାମ, ଉତ୍ତରାଖଣ୍ଡର ସାହିଦ ଅହମ୍ମଦ ଏବଂ ମହମ୍ମଦ ଇକବାଲ ଦୁଇଟି ବାଇକ୍ରେ ଆସି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଅପରାଧ ଘଟାଉଥିଲେ।
ଗ୍ୟାଙ୍ଗ ଥିଲା, ଏରିଆରେ ଅପରେଟିଂ କରୁଥିଲେ। ଏସପି ଝାରସୁଗୁଡ଼ା ତାଙ୍କ ଟିମ୍ ଅଛି, ସେ ଗ୍ୟାଙ୍ଗକୁ ଧରିଲା। ସେ ଗ୍ୟାଙ୍ଗ ଯେ ବେସିକାଲି ଲୋକ ଜେନେରାଲି ମୋଡସ୍ ଅପରେଣ୍ଡି ହେଉଛି କି ଗ୍ୟାଙ୍ଗ ସ୍ନାଚିଂ କରିके ନେଉଛନ୍ତି, ଡକୈତି କରିके ନେଉଛନ୍ତି। ये गैंग बेसिकली लोगों बिल्कुल हिप्नोटाइज करके और लोगों को कॉन्फिडेंस पर लेके ତାଙ୍କୁ ସବୁ ज्वेलरी और ସବୁ ମୋବାଇଲ वोबाइल ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଭିତରେ ଆସୁଥିଲେ। ନାମ ନାଁ ସନ୍ତ ଶାହିଦ, ମୋହମ୍ମଦ ଇକବାଲ, ଜୋହର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକେ କେମିତି ଲୋକକୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର, ଗୋଲ୍ଡ ନେଇଥିଲେ। ଆମର ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଡ୍ କରିକି ତାଙ୍କୁ କନଭିନ୍ସ କରିକି ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଆଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସପି ହିସାବରେ ପୁରା ଏକ୍ସପ୍ଲେନ୍ କରିବେ କି ପୁରା ଏରିଆରେ ମାନେ ସେ ଗ୍ୟାଙ୍ଗ ଆସୁଛନ୍ତି, ଲଗଭଗ 10-15 ଲୋକ ଅଛନ୍ତି। ଏବେ କିଛି ଲୋକ ଧରାଗଲେ, ବାକି ଲୋକ ଅପରେଟ୍ କରୁଛନ୍ତି। ତ ଆମେ ଲୋକ ଆୱେର ହେବେ ତ ସଜାଗ ରହିବେ, ତ ଏମିତି ଇନସିଡେଣ୍ଟ ହେବନି। ଆମେ ଧରିବୁ, ପୁଲିସର କାମ ଅଛି ଧରିବା, ଆମେ ସଡନଲି ଧରିବୁ, ବଟ୍ ପ୍ରିଭେନ୍ସନ୍ और ଆୱେରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ଏସପି ଆପଣଙ୍କ ତାଙ୍କ ମୋଡସ୍ ଅପରେଣ୍ଡି ବି ଏକ୍ସପ୍ଲେନ୍ କରିବେ और ତାଙ୍କୁ ଦେଖାଇବେ କି ସେମାନେ କେମିତି କରୁଛନ୍ତି, ସେ ପାଇଁ ଲୋକ ଦୁବାରା ତାଙ୍କ ଟାର୍ଗେଟରେ ହୁଅନ୍ତୁ ନାହିଁ, ଆୱେର ହୁଅନ୍ତୁ।
ଯେ ଆମର ୟୁଡି କେସ୍ ରେଜିଷ୍ଟର ହେଇଥିଲା, ତାଙ୍କର ଗୋଟେ ସିନିୟର, ତାଙ୍କ ଉପରେ ତାଙ୍କର ପରିବାର ଜନ ଅଭିଯୋଗ ଦେଇଛନ୍ତି। ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି। ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି, ତାଙ୍କ ଉପରେ କେସ୍ର ଇନକ୍ୱାରି ହେବ।
ସାର୍, ପୂର୍ବରୁ ଇନକ୍ୱାରି ଅଫିସର କିଏ ଥିଲେ, ବର୍ତ୍ତମାନ କାହାକୁ?
ଯେ ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ additional SP rank supervising officer.
ଏହି ଗ୍ୟାଙ୍ଗ ସାଧୁ ବେଶ ଧରି ହରିଦ୍ୱାରଠାରେ ମଧ୍ୟ ଏପରି ସୁନା ଗହଣା ଲୁଟୁଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ରାକ୍ଷୀ ପ୍ରଧାନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।